ଗାଇଜ, ଏବେ ପୋଡ଼ ପିଠା ଖାଇକିରି ମୁଁ ଚାଲିଲି ବୁଲିବାକୁ। ଆମର ଗାଁ ଶେଷ ମୁଣ୍ଡରେ ଗୋଟେ ଦୋଳି ନାଗିଛି, ଯାଉଛନ୍ତି ଖେଳିବାକୁ। ହଁ, ଯାଅ। ଆମ ସବୁ ହିରୋଇନ ମାନେ ବଇଛନ୍ତି ଗାଁର। ଇଏ ଫଡ଼ି କୁଆଡ଼େ ହେଲା? ଫଡ଼ି ନୁଚେଇ ଦେଉଛି, ଆମେ ଖେଳିବୁ କେମିତି? ଗାଈ, ଛୋଟ ଛୁଆ ଫଡ଼ି ନୁଚେଇ ଦେଲେ, ଆମେ ଆଉ ଖେଳି ପାରିଲୁନୁ, ଚାଲିଲୁ ଘରକୁ ଚାଲିଲୁ। ଏଇ ପେଙ୍ଗା ମାଇଲୁ, ପେଙ୍ଗା, ଏଇ ପେଙ୍ଗା ମାର, ଏଇ ପେଙ୍ଗା ମାଇଲୁ। ଗାଇଜ, ଆମେ ଏବେ ବାହାରିଲୁ ବୁଲିବାକୁ। ଆହୁରି ରହିଲା ଆମର ଯେଉଁ ଜାଗା ଆମେ ଯାଉଛୁ ବୁଲିବାକୁ, ରହିଲାଣି ସେଠୁ ଆଉ 20 କିଲୋମିଟର ରହିଲାଣି। ହେ ହେଇ ରେ କଣ୍ଢେଇ ରାଣୀ, ଆରେ କିଏ କ'ଣ ଖାଇବ? ପୁରା ପୁରା ସଜବାଜ ଜିନିଷ ଧରି ପଳେଇ ଯାଇଥିଲା ବୋଉ। ଗାଇଜ, ଏବେ ଆମେ ବାହାରିଲୁ କଣ୍ଢେଇ ରାଣୀଙ୍କ ଘରକୁ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30, 7ଟା ହେଇଗଲେ। ମୁଁ ଏବେ ଉଠିଲି। ଗାଇଜ୍, ଆଜି ହେଉଛି ଶେଷ ରଜ, ଆଉ ଶେଷ ରଜର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ପରେ ଗୁଡ୍ ମର୍ଣ୍ଣିଂ। ପରି ଉଠିକିରି ଗାଧେଇ ପାଧେଇ ରଜ କଲାଣି। ଗାଈ ଦେଖନ୍ତୁ, ସକାଳୁ ସକାଳୁ ଗାଁର ନଜାରା। ଗାଈ, ଗାଁର ନଜାରା ଦେଖିଲେ, ଅବିକା ବାରିପଟର ନଜାରା ଦେଖିବା କ'ଣ ସବୁ ହେଇଛି। ଏଠି ସବୁ କୁଣ୍ଡ ଥୁଆ ହେଇଛି, ଗୋରୁ କୁଣ୍ଡ। ଆଉ କଣ୍ଢେଇ ରାଣୀ ସକାଳୁ ସକାଳୁ ଉଠିକିରି ନିପା ପୋଛା କରିସାରିଲେଣି। ଗାଈ ଆମର ଦୁଆଁ ହେଇନାହିଁ। ଗାଈ, ଏଇଟା ହେଉଛି ଆମ ବାରିପଟ, ବାରିପଟର ଭ୍ୟୁ। ସବୁ ମକା ଗାଇଜ ଲାଗିଥିଲା, ଅବିକା ସବୁ ମକା ଉପୁଡ଼ା ସରିକିରି ଲାଗିଛି ଶାଗ। ଆରଥରକ ଆଇଥିଲି, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ପ୍ରବଳ ମକା ହେଇଥିଲା। ସେଇ ଜାଗାରେ ପ୍ରବଳ ମକା ହେଇଥିଲା। ଆଉ ଏବେ ସେ ମକା ଗଛ ଉପୁଡ଼ା ହେଇକିରି ଶାଗ ଗଛ ଲାଗିଛି। ଆଉ ସେ ସାଇଡ଼୍ରେ ତ ଆମର କଣ୍ଢେଇରାଣୀଙ୍କର ମୋର ସାରୁ ଖୋଳୁଥିଲୁ ସେଠି, ଆଉ ଗେହ୍ଲା ହେବାର। ଆଉ ଏଇ କୁକୁଡ଼ା ଘରେ ଆମର ଆଉ କୁକୁଡ଼ା ନାହାନ୍ତି, ସବୁ ବିକ୍ରି ସରିଲାଣି। ଗାଇଜ, ଏବେ ଟୋପି ଟୋପି ବର୍ଷା ପକେଇଲାଣି। ରଜରେ ମାନେ ସବୁ ବର୍ଷ ରଜରେ ଗାଇଜ ବର୍ଷା ହେଉଛି। ଯିବା ଦାନ୍ତ କାଠିରେ ଦାନ୍ତ ଘଷିଆ। କ'ଣ ଛତୁ ହେଇଛି, ଛତୁ, କାଠ ଛତୁ। ଏଇଟା ହେଇଦା। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ।
Very good morning.
କଣ୍ଢେଇରାଣୀ ଭଲ ସଜବାଜ ହେଲେ ସକାଳୁ ସକାଳୁ।
ଭଲ ଶାଢ଼ୀ।
ହଁ, ତମେ ତ ଯାହା ପିନ୍ଧିବ ଭଲ ଲାଗିବ, ଆଉ ପୁଣି କ'ଣ?
ଜଳୁଛି।
ହଁ, ପୁରା ପୋଡ଼ି ଯାଉଛି, ଖାଲି ଜଳୁଛି। ହେବା, ତୁ ଯେଉଁ ଜଗନ୍ନାଥ ଆଣିଥିଲୁ ପୁରୀରୁ, କାହିଁ ସେ ଜଗନ୍ନାଥ? ସେଠି ଥୁଆ ହେଇଛି? ହଁ, ଲୁଚି ଯାଇଛନ୍ତି। ଏ କପଡ଼ା ଥୁଆ ହେଇଛି ନା ତାଙ୍କରି ପଛପଟେ। ଗାଇଜ, ପରି ଆମର ଆଣିଥିଲା ତିନିଟା, ଆମର ଠାକୁର ଆଣିଥିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଣିଥିଲା ତିନିଟା ମୂର୍ତ୍ତି। ରଜରେ ପରା ମୁଣ୍ଡିଆ ମାରନ୍ତି ନାହିଁ ନା? ଏ ଯାଉଛନ୍ତି ଦୋଳି ଖେଳିବାକୁ ସବୁ। କଲଭେଟ ପାଖରେ। ହଁ, ତିନିଟା ନାଗିଛି ବାଉଁଶ ଦୋଳି।
ଏଇ ତମେ ଝାଡ଼ା ବସି ଆସ।
ହଁ, ଝାଡ଼ା ବସି ଆସ। ସବୁ ଚାଲିଲେ ଦୋଳି ଖେଳିବାକୁ। ଆମର ଗାଁ ଶେଷ ମୁଣ୍ଡରେ ଗୋଟେ ଦୋଳି ନାଗିଛି, ଯାଉଛନ୍ତି ଖେଳିବାକୁ। ହଁ, ଯାଅ। ତମେ ତ ଗାଡ଼ିଟା ନେଇଗଲ, ମୁଁ କ'ଣ ଚାଲି ଚାଲି ଯିବି ନା କ'ଣ? ହଁ, ସାଇକଲ ନେଇ ମୁଁ ଘରକୁ ଯିବି ନା? ସାଇକଲ ନେଇ ମୁଁ ଯାଇପାରିବି ନାହିଁ। ଭେଣ୍ଡି ଫେଣ୍ଡି କ'ଣ ବୋଉ ଆମ ବାରିରେ ହେଇଥିଲା ଏ ଭେଣ୍ଡି? ମମି ଦେଇ ବୋଉ, ଗୁଡ୍ ମର୍ଣ୍ଣିଂ। ଆଜି ଗାଈ ଦୁହାଁ ହବନି କି? କାହିଁ ଛାଡ଼ ଗଲାଇ? ଆଉ କ୍ଷୀର ଦଉନାହିଁ? ବୋଉ ଆମର ଶାଗ ତୋଳୁଛି। ଆଜି ଶାଗ ଭଜା ହବ।
ଶାଗ ଖାଇଲେ ଭଲ ନା ଆଉ, ଖାଲି ବିକ୍ରି କଲେ କ'ଣ ହେବ? ଖାଲି ବିକ୍ରି କଲେ କ'ଣ ଖାଇବ ନା ଆଉ? ବାପାଙ୍କୁ ହେଲା ଭାଜିକି ଦେବୁ ହେଲା। ଡାକ୍ତର କହିଛି ଶାଗ ଫାଗ ଆଉ ସନ୍ତୁଳା ଫନ୍ତୁଳା ସେ ଖାଇବେ ଯେତେ ହେଲା। ଆଉ ଏଇଠି ପୁଳାଇ ମକା ନାଗିଥିଲା ପରା, ସବୁ ଓପାଡ଼ି, ଆଁ ଓପାଡ଼ିକି ଶାଗ ନଗେଇ ଦେଇଛୁ। ଆଁ
ଶାଗ ଆମର ଭାଜିବ କିଏ ସେ?
ହଁ।
ଭାଜିବ କିଏ ସେ?
ତୁ ଭାଜି ପାରିବୁନୁ?
ସଜନା।
ଗ୍ୟାସ୍ ତ ଅଛି, ଭାଜିଦବ ପୁଣି କ'ଣ?
କେତେବେଳେ ମରିବ କେହି ଦେଖିବେ ନାହିଁ।
ମାମୁଁ ନମସ୍କାର। ତମ ଦେହ ଭଲ ନାହିଁ ନା କ'ଣ? ଦେହ ଭଲ ନାହିଁ? ହଁ, ବୟସ ହେଲାଣି ଆଉ। ହଁ ମାମୁଁ ଠେଙ୍ଗା ଧରି ଚାଲୁଛନ୍ତି ନା, ବୟସ ହେଲାଣି ଆଉ। ପିଜୁଳି ହେଇଛି। ଆଁ ହଁ, ସେ ଛାତ ଉପରେ। ହଁ, ସେ ପାଚିଥିବ ଦେଖିବା। ଆଉ ଇଏ ଗଛରେ କ'ଣ ପାଚିଛି ପିଜୁଳି? ହଁ, ପଡ଼ୁଛି ସବୁ ତଳେ। ଆଁ ଏଇ ପଡ଼ିକିରି ସବୁ ଏ ବାଦୁଡ଼ି ଖାଇକି ସବୁ ପକେଇଛନ୍ତି ନା। କାହାକୁ ଦବୁ ତାକୁ ଓପାଡ଼ିକି ନେଉଛୁ? କହି ଭାଇ। ହୁଁ, ତା ଭଉଣୀ ଘରକୁ ରଜ ପାଇଁ ନା? ହଁ, ରଜ ଜଳପାନ ନେଇକି ଯିବେ, ସିଆଡ଼େ ଶାଗ ନେଇକି ଯିବେ। ଆଁ ଗାଇଜ, ଏବେ ପୋଡ଼ ପିଠା ଖାଇକିରି ମୁଁ ଚାଲିଲି ବୁଲିବାକୁ। ଗାଇଜ, ଦେଖନ୍ତୁ ଗେଟଅପ୍ କେମିତି ନେଇଛି। ଏଇଟା ହେଇଛି ମୋର ରଜ ପାଇଁ ଡ୍ରେସ୍ ହେଇଛି। ଗାଇଜ, ଏବେ ପୋଡ଼ ପିଠା ଖାଇକି କଣ୍ଢେଇରାଣୀ ଆଗରେ ଗଲେଣି, ଦୋଳି ଖେଳୁଛନ୍ତି। ମୁଁ ଯାଉଛି ଏବେ ପୋଡ଼ ପିଠା ଖାଇକି ଯିବି ତାଙ୍କ ପାଖକୁ। ମାଇଁ, ହାପି ରଜ। ଆଜି କଣ୍ଢେଇ ରାଣୀ ହେରିକା ସିଆଡ଼େ ଯାଇଛନ୍ତି ଖେଳିବାକୁ। ସେଠି ଆମ ନାଳବନ୍ଧ ଅଛି ନା, ନାଳବନ୍ଧି ପାଖରେ ଗୋଟେ ବର ଗଛ ଅଛି, ବର ଗଛରେ ଦୋଳି ଲାଗିଛି, ମୁଁ ସେଇଠି ଯାଉଛି। ଏ ଦୁଇଟା ଆଗ ତମରି ଟ୍ରାକ୍ଟର ବବୁଲୁ? ହଁ, ସେଇଟା ନୂଆ ହେଇଛି, ମହିନ୍ଦ୍ରାଟା ନୂଆ ହେଇଛି ବୋଧେ। ହଁ, ଆଉ ଯିବା ଦୋଳି ଖେଳିବାକୁ ଯିବା, ଆମେ ଯାଉ ଦୋଳି ଖେଳିବାକୁ। କଣ୍ଢେଇ ରାଣୀ ଯାଇଥିଲେ ଦୋଳି ଖେଳିବାକୁ, ଏ ପଳେଇ ଆଇଲ କ'ଣ କିରେ? ଦୋଳି କିଏ ନେଇଯାଇଛି? ହେଇବା ସେଠି ଝୁଲୁଛନ୍ତି। ହେଇ ସେଇ ଲୁଚେଇଥିବେ, ଏ ଛୋଟ ଛୁଆ ଲୁଚେଇଥିବେ। ତାଙ୍କୁ କହୁନ ଖେଳିବା, ଆମେ ଦୋଳି ଖେଳିବୁ, ଏତେ ଦୂରରୁ ଆଇଛୁ। ହଁ ନା କ'ଣ? ଆଜି କ'ଣ କହିଲୁ? ଗଛ ତ ସବୁ ହଣା ସଛି, ଆଉ ଦୋଳି କଣ ନାଗିବ? ଏ ନ ଏ ନମସ୍କାର କରନ୍ତି। ଏ ରଜରେ ଗୋତଳ ପଡ଼େନି ନାହିଁ। କିଏ କ'ଣ କହୁଛି? ହଁ, ଏ ନାଇଁ ଭାଇ, ଏଇ ଛବି ମା ସେ ଲୁଚେଇ ଦେଇଥିବେ ନା, ଫଡ଼ି ଲୁଚେଇ ଦେଇଥିବେ ନା। ଆମ ସବୁ ହିରୋଇନ ମାନେ ବଇଛନ୍ତି ଗାଁର। ଇଏ ଫଡ଼ି କୁଆଡ଼େ ହେଲା? ଫଡ଼ି ଲୁଚେଇ ଦେଉଛ, ଆମେ ଖେଳିବୁ କେମିତି? ଇଏ ଅନତ ଫଡ଼ି ଯାଇ ପିଟି ବେରି ଗଲା ସେଇଟା ମିଛରେ। କ'ଣ ଛବି ମା କହୁଛି? ଅବିକା ଥିଲା, ଅବିକା ଥିଲା। ଏଇ ସେ ସୋଟ ଭିତରେ ଦେଖିଲେ, ସୋଟ ଭିତରେ। ଏଇ ଲୁଚେଇକି ରଖିଛ, ଦଉନ। ହଁ, ତା ଭିତରେ ପଡ଼ିଛି ବା। ହଁ, ସେଇଆ କର, ସେଇଆ କର। ହଁ।
ଆର ବର୍ଷ ସେଇ।
ଏ ସମସ୍ତଙ୍କୁ ହାପି ରଜ, ହାପି ରଜ।
ଖାଲି ହାପି ରଜ ହେଲେ କଣ ହବ? ପାନ ଫାନ କିଛି ନାହିଁ।
ପାନ ଝିଅ ପିଲା କ'ଣ ଖାଆନ୍ତି?
ପାନ ନେଇକି ଆସିବ।
ହଁ, ଯାଉଛି। ଏଇ ଫଡ଼ି କାଇଁ? ଫଡ଼ି କାଇଁ? ଗାଇ ଏ ପିଲା ସବୁ ମାନେ ଦୋଳି ଖେଳିବା କଥା, ଆମେ ଯେମିତି ଆଇଲୁ ଫଡ଼ି ଲୁଚେଇ ଦେଲେ। ମାନେ ଏତେ ସେଲଫିସ୍। ଆଉ କିଏ ଲୁଚେଇଲା? କିଏ କୁକୁର ବାଡ଼ଉଥିଲା?
କୁକୁର ବାଡଉଥିଲା ପଚାର।
ସେ ଫଡ଼ିରେ କୁକୁର ବାଡ଼ଉଥିଲା।
ଗୋଟେ କଣ ଧରିକି ନେଇଗଲା କୁକୁର ବାଡ଼ିଆ।
ହେ ଚାଲ ପଳେଇବା, ସେ ଦେବେନି। ଚାଲ ଚାଲ ପଳେଇ ଚାଲ। ମୁଁ ଏଇଠି ଥିଲା, ଏଇ ଅନତ ଜାଣିଥିବ। ଏ ଫଡ଼ି କୁଆଡ଼େ ହେଲା?
ତମେ ଗଲେ ଗୋଟେ ଆଣିକି ଆସିବ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ହଁ, ବଢ଼ିଆ ହେଇଛି। ଯେମିତି ଫଡ଼ି ନୁଚେଇ ଦେଲା ସେମିତି ପଇଲା। ଗାଈ ଛୋଟ ଛୁଆ ଫଡ଼ି ନୁଚେଇ ଦେଲେ, ଆମେ ଆଉ ଖେଳି ପାରିଲୁନୁ, ଚାଲିଲୁ ଘରକୁ ଚାଲିଲୁ। ଏସବୁ ନୁଚେଇ ଦେଲେ ସବୁ ଆମକୁ ଦେଖିକିରି ଗାଈ ସବୁ ନୁଚେଇ ଦେଲେ। ହଁ, ଟାଟା। ଫଡ଼ି ନୁଚେଇଲ, ଆମକୁ ଖେଳେଇଲ ନାହିଁ। ଏବେ ଫଡ଼ି ନୁଚେଇ ଦେଲେ, ଆମକୁ ଖେଳେଇଲେନି। ହେଲା, ଏଇ ଫଡ଼ି, ଏଇ ସବୁ ଫଡ଼ି ନୁଚେଇ ଦେଲେ। ହେଲା, ଫଡ଼ି ତ ନୁଚେଇଲେ ନୁଚେଇଲେ। ଏଇ ସେ କିଏ ଗୋଟେ ପିଲାଟେ ଗଲା, ହେଲା, ସେଇ ନୁଚେଇ ରଖିଥିଲା କି ବୋଧେ। ହେଲା, କେଜାଣି ସେ ତା ନା କ'ଣ? ଏଇ ଲକ୍ଷ୍ମୀ, ତା ନା କ'ଣ?
ପୁଅ ପିଲା ଗୁରା ଖେଳୁଥିଲେ, ସେ ସବୁ ଲୁଚେଇ ରଖିଥିଲେ।
କିଏ ସେ? ସେ ପିଲାଟା କିଏ?
ପୁଅ ଗୋଟାଏ, ସମସ୍ତେ ଖେଳୁଥିଲେ ପୁଅ।
ସାଇଲି। ହଁ, ସେ ସାଇଲି ଯାଇ କୋଉ। ହଁ ହଁ, ସେଇ ଖେଳୁଥିଲେ, ରଖିଦେଲେ ଫଡ଼ି। ହେଲା, ଅବିକା ନା ନଗେଇଲେ, ତା ଦେହରେ ଜଣେ ସେ ଯେଉଁ ଆମର ଅନତ ବସିଲା, ଫାଟି ହେଇଗଲା ଏକାଥରେ ଦୋଳି ତଳ ପୁରା ଫାଟି ହେଇଗଲା। ରଜରେ ସଜ ହେଇଛ? ହଁ, ଇଏ କ'ଣ ସୁନା ଚେନ୍? ହଁ, ଇଏ ଆମ ମାଇଙ୍କ ଝିଅ। ଇଏ କ'ଣ ସୁନା ଚେନ୍? ଗେଲି, ଏ ଗେଲି, ଇଏ କ'ଣ ସୁନା ଚେନ୍? ଇଏ ମାଇଁ କଥା କହୁନାହିଁ। ଗେଲି, କଥା କହିବନି? Happy ରଜ, happy ରଜ, happy ରଜ, happy ରଜ। ଯିବ ବୁଲିବାକୁ? ଗାଁକୁ ବୁଲିବାକୁ ଯିବ? ଗେଲି, ଏ ଗେଲି, ଗାଁକୁ ବୁଲିବାକୁ ଯିବ? ଏ ଅଳତା ଫଳତା ନାହିଁ, ପୁରା ସଜବାଜ ରେଡ଼ି। ଆଉ ସେ କ'ଣ? ଆଚ୍ଛା, ଗାଁକୁ ବୁଲିବାକୁ ଯିବ? କୁଆଡ଼େ ଗଲା? ସେ ଘରେ ବସିଗଲେ। ଏ କୁଆଡ଼େ ଯାଇଥିଲ କିରେ? ଏଇ କୁଆଡ଼େ ଯାଇଥିଲ?
ଆମେ ଯାଇଥିଲୁ ବୁଲିବାକୁ।
କୋଉଠି ବା? ଗାଁ ଭିତରକୁ?
ରୋଷେଇ ସାରିଲେ ତୁ ରୋଷେଇ କରି ଫେରିବୁ ନା ନାଇଁ?
ତୁ ଶିଆଳି ଦେଖିନୁ? ଶିଆଳି ଯିବୁ? ଶିଆଳି ସବୁ ଦେଖିନ? ହଁ।
କହୁଛି ମୁଁ କେତେ ଦିନ ଯାଇନାହିଁ।
ହଁ, କେତେ ଜମା ଦେଖିନାହିଁ ସେ ଆଉ।
ଆଜି ଟିକେ ରୋଷେଇ କରିଦିଅ, ଗ୍ୟାସରେ କରିଦବା। ଖାଲି ଭାତ ଦିଟା କରିଦବା, ଆମେ ଇଆଡ଼େ କରିଦଉଛୁ। ଭାତ ଦେଇଥିଲୁ ନା, ମୁଁ ଡାଲି ବସେଇ ନଉଛି ଏଥିରେ, କୁକରରେ ଡାଲି ବସେଇ ନଉଛି। ତାହେଲେ ଭେଣ୍ଡି ଟିକେ ଭାଜିଦେଲେ ଗ୍ୟାସ୍ ସରିଗଲେ ଭରା ହବ। ଦୀପୁ ଗାଡ଼ି ହେଇଛି।
ତୁ ଭାତ ଖାଇବି ଯାଉନୁ, ଭାଜି ଖାଇବୁନି ଭଜା ଯାଉନ, ଭାତ ଖାଇବୁ। ମୁଁ ତ ଭଜା ଭାଜି ଖାଇଦେବି।
ଭାତ ଖାଇଦିଅ, ପଖାଳ ଅଛି, ଖାଇଦିଅ।
କଣ କରିବ କି?
କଣ କରିବି? ଭାତ ରାନ୍ଧିଦେବି ଖାଲି, ଆଉ କିଛି କରିପାରିବିନି। ଭେଣ୍ଡି ଭାଜିଛି, କଦଳୀ ଭାଜିଦେବି।
ବୋଉ ଆମର ପାଉଁଶରେ ଦାନ୍ତ ଘଷୁଛି।
ଡାଲିରେ କଣ ତିନିଟା ସେଇଟା ଭାଇ କୋଉଠି ଡାଲିଟା ତିନିଟା ସିଟି ମାରିଲେ ଡାଲି ହବ? ଡାଲିରେ ଟିକେ ଆଳୁ ପକେଇକି ଡାଲିଟା ତିନିଟା ସିଟି ମାରିଲେ ଡାଲି ହେଇଗଲା। ରାତିରେ ପିଠା କରିବେ।
ହଁ, ଆଉ ବୋଉ ଭାତ ବସେଇଦେବ, ତମେ ସବୁ ଡାଲି କରିଦେବ, ହେଲା।
ସରିଯିବ, 10ଟା ବେଳକୁ ସେ ଆସିବ।
କିଏ?
ଦୀପୁ ଗାଡ଼ି ଆଣିଯିବି।
ରାତିରେ?
ଏବେ ରାତିରେ କାଇଁ ଯିବୁ? ବୁଢା ମାରିବାକୁ ଏବେ ଯିବ।
ଏବେ ଯିବେ ବୁଲିବାକୁ। ଖଣ୍ଡେଇ I ଫଡ଼ି ଭାଙ୍ଗି ଯାଇଥିଲା, ଏଇ ଫଡ଼ି ଆଣିଲେ। ନୂଆ ଫଡ଼ି ତିଆରି କଲ। ଆଉ ସେ ତ ବାଉଁଶ ତ ଫାଡ଼ି ହେଇଯାଇଛି, ବସିବ କେମିତି ତାକୁ? କ'ଣ ଘାଣ୍ଟି? ଘାସି ଘାସି କ'ଣ ବା? କି ଖେଳ ସିଏ? ନା ପୁଚି ଖେଳିବ? ଝାନ୍ସୀ ନା ଲକ୍ଷ୍ମୀବାଇ? ଆମର ଏଇଠି ସବୁ ଗାଁର ହିରୋ ମାନେ ସବୁ ବସିକି ଖଟି କରୁଛନ୍ତି। ଆଉ ତାର ଆଉ କାଢ଼ ପାଇଲାନି, ଆଉ କାଢ଼ ପାଇଲାନି ବା। ଏଇଠି ଛୋଟ ଛୁଆମାନେ ସବୁ ଖେଳୁଛନ୍ତି ଗାଇଜ। ଏଇଠି, ହଁ, ଏଇଠି ଆମର କଣ୍ଢେଇ ରାଣୀ ଆଉ ଭାଉଜରିଆ ଆସି ଏଇଠୁ ଖେଳିକି ଗଲେ। ପୁଣି ଯାଇଥିଲେ ଆମ ଘର ପାଖେ ଯେଉଁ ଦୋଳି ଲାଗିଛି ନାଳବନ୍ଧୁ ଯାଇଥିଲେ। ଏଇଠୁ ଖେଳି ଖେଳି ସେଠି ଯାଇଥିଲେ। ଏ ପେଙ୍ଗା ମାଇଲୁ, ପେଙ୍ଗା, ଏଇ ପେଙ୍ଗା ମାର, ଏଇ ପେଙ୍ଗା ମାଇଲୁ। ଏ ପେଙ୍ଗା ମାରନୁ, ଆକୁ ଆସିବନି, ଆକୁ ଆସିବନି। ହଁ, ମାର ଯା, ଯା ମାର ଯା। ଇରେ, ଇଏ ପେଙ୍ଗା ମାରିପାରୁନି। ତୁ ମାରିବୁ ତ? ହଁ, ମାର।
ସେଠି ଝିଅ ପିଲାମାନେ ସବୁ ଖେଳୁଛନ୍ତି, ଏଠି ଛୋଟ ପିଲାମାନେ ସବୁ ଖେଳୁଛନ୍ତି। ମାର ବେଙ୍ଗା, ମାର ଜୋରେ। ହଁ, ବେ ଆଉ ଉଠା ଉପରକୁ।
ଆମର
ଗାଇଜ, ଆମେ ଏବେ ବାହାରିଲୁ ବୁଲିବାକୁ, ଗୋଟେ ଜାଗାକୁ ଯାଉଛୁ ବୁଲିବାକୁ। ସେଠି ପହଞ୍ଚିଲେ ଆମେ ଦେଖେଇବୁ କେଉଁ ଜାଗାରେ ଆମେ ଆସିଛୁ ବୁଲିବାକୁ। ଏବେ ଟାଇମ୍ ହେଇଗଲା କେତେଟା ମାମୁଁ ହେଇଗଲେ? 12ଟା ହେଇଗଲା ନା? ଏବେ କମ୍ ସେ କମ୍ 12ଟା 12:30 ହେଇଗଲାଣି। ଆମେ ବାହାରିଲୁ ଅବିକା ବୁଲିବାକୁ, କିନ୍ତୁ ଆମେ ଯେଉଁ ଜାଗାରେ ପହଞ୍ଚିବୁ ସେଇ ଜାଗାଟା ଆମେ ସସ୍ପେନ୍ସ ରଖିଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ରଜରେ ବି ଅଷ୍ଟପ୍ରହରୀ ହେଉଛି ନା? ଆମେ ଗାଇଛି ପଳେଇ ଆସିଲୁଣି, 16 କିଲୋମିଟର ପଳେଇ ଆସିଲୁଣି। ଘର ପାଖରୁ 16 କିଲୋମିଟର ପଳେଇ ଆସିଲୁଣି। ଆହୁରି ରହିଲା ଆମର ଯେଉଁ ଜାଗା ଆମେ ଯାଉଛୁ ବୁଲିବାକୁ, ରହିଲାଣି ସେଠୁ ଆଉ 20 କିଲୋମିଟର ରହିଲାଣି। ଆପଣମାନେ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ, ଜାଣିପାରିବେ ଆମେ କେଉଁଠିକି ବୁଲିବାକୁ ଯାଉଛୁ। ଏଇଟା ହେଉଛି ଗ୍ରାମେଶ୍ୱରଙ୍କର ମେନ୍ ଗେଟ୍। ଗାଇଜ, ଫାଇନାଲି ଆମେ ଆସି ହେଇଗଲୁ ଶିଆଳିରେ। ଏଇଟା ହେଉଛି ଆମର ଶିଆଳି ବିଚ୍। ଯେମିତି ଆମର ପୁରୀରେ ଅଛି ପୁରୀ ସି ବିଚ୍, ସେମିତି ଆମର ଜଗତସିଂହପୁରରେ ଏଇଟା ଗୋଟେ ସି ବିଚ୍। ଗାଇଜ, ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି, ଲାଷ୍ଟ ରଜରେ କେତେ ଭିଡ଼ ହେଇଛି। ଗାଇଜ, ଏଇ ସାଇଡ଼ରେ ଆମର ଦର୍ଶକମାନେ ସବୁ ଏପଟେ ସାଇଡ଼ରେ ସବୁ ପାର୍କିଂ କରିଛନ୍ତି, ଆଉ ଏଠି ସବୁ ଦୋକାନ ପଡ଼ିଛି। କୁଆଡ଼େ ଗଲେ ସବୁ? କୁଆଡ଼େ ଆସୁନ, ତମେ ଆସୁନ। ଏଠି ଛୋଟ ଛୁଆଙ୍କର ଦୋଳି ପଡ଼ିଛି ଗାଇଜ। ଗାଇଜ, ଅବିକା ଆମେ ଚାଲିଲୁ ସମୁଦ୍ରକୁ, ଚାଲିଲୁ ଗାଧେଇବୁ ସେଠି। ଆଜି ତ ଗାଧେଇବୁ। ତମେ ଗାଧେଇବ ମାମୁଁ? ଗାଧେଇବ? ଗାମୁଛା ଆଣିଛି, ଗୋଟେ ଗାମୁଛା ଆଣିଛି। ଗାଈ ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼ ଅଛି। ସମୁଦ୍ର ପୁରା ପାଖକୁ ପଳେଇଲେ ନା। ଏଇଠି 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 କଣ୍ଢେଇ କୁଆଡ଼େ ହେଲା? ଏଠି ଯାଉନାହାନ୍ତି କି ନହଡ଼ା ଭାଙ୍ଗିବାକୁ କେହି ଯାଉନାହାନ୍ତି ବୋଧେ? ଡର ମାଡୁଛି।
ଗାଇଜ, ଆମର ଏଇ ସାଇଡ଼୍ରେ ଗୋଟେ ୱାଚ୍ ଟାୱାର ଥିଲା, ମାନେ ଏଇ ସମୁଦ୍ରର ଭ୍ୟୁ ଦେଖିବା ପାଇଁ। ଏଇଟା ଗାଇଜ ଦେଖନ୍ତୁ, ଆମର ନହଡ଼ା ହେଇ ହେଇ ପୁରା ଭାଙ୍ଗି ଦେଇଛି, ସେ ବିଲ୍ଡିଂଟାକୁ ଭାଙ୍ଗି ଦେଇଛି। 3-4 ମାହଲା ହେଇଥିଲା ବିଲ୍ଡିଂଟା, ପୁରା ନହଡ଼ା ଆସି ଆସି ପୁରା ଭାଙ୍ଗି ଦେଇଛି। ଗାଇଜ ଦେଖନ୍ତୁ କେତେ ଭିଡ଼ ହେଇଛି। ଗାଇଜ, କାଲି ଏଇ ଜାଗାରେ ହିଁ ଗୋଟେ ପିଲାଟେ ବୁଡ଼ିକିରି ମରିଯାଇଛି ଗାଇଜ। ସେଥିପାଇଁ ଲୋକମାନେ ଯାଉନାହାନ୍ତି ଆଉ ଦୂରକୁ, ଏଇ ପାଖରେ ପାଖରେ ନହଡ଼ା ଭାଙ୍ଗୁଛନ୍ତି। ପ୍ରବଳ ଭିଡ଼ ହେଇଛି ଗାଇଜ, ଆଜି ଲାଷ୍ଟ ରଜରେ ପ୍ରବଳ ଭିଡ଼ ହେଇଛି। ହେ ହେଇ ରେ କଣ୍ଢେଇ ରାଣୀ କ'ଣ? ଗାଇଜ, ମୁଁ ଗୋଟେ 10 ଟଙ୍କିଆ କଏନ୍ଟେ ପାଇଲି। ହେଁ, ମୋ ସାଇଡ଼ରେ କ'ଣ ପୋଛୁଛ? ହେ ହେଇ।
ମୋର କର ଗୋଟେ ଭିଡ଼ିଓ। ଗୁଣ କାଇଁ ପଡ଼ିକି ହେଇଛ?
ଗାଇଜ, ମୁଁ ଜୋତା ପିନ୍ଧିକି ଆଇଛି ନା, ସେଇଥିପାଇଁ ମୁଁ ଦୌଡ଼ିକି ପଳେଇ ଆଇଲି, ମୋ ଜୋତା ଓଦା ହେଇଯିବ। ପ୍ରବଳ ଭିଡ଼ ଗାଇଜ, ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇଠି କଣ୍ଢେଇ ରାଣୀ, ଭାଉଜ, ପରି ହେରିକା ଏଇଠି ଆମର ନହଡ଼ା ଭାଙ୍ଗୁଛନ୍ତି। ଗାଈ ଦେଖନ୍ତୁ କେତେ ଜୋରେ ନହଡ଼ା ହଉଛି। ଏଇଠି କଣ୍ଢେଇ ରାଣୀ ହେରିକା ନହଡ଼ା ଭାଙ୍ଗୁଛନ୍ତି ସେଇଠି। ଏଇଠି ଟିକେ ଉଚ୍ଚ ଆଇଛନ୍ତି ଗାଇଜ, ମୁଁ ଏଇଠି ଛିଡ଼ା ହେଇଛି। ଏ ହାଇ କରିଦେ, ହାଇ କରିଦେ। ଭାଇ, କଣ୍ଢେଇ ରାଣୀ ହେରିକା ସେଠି ହେଲା ନହଡ଼ା ଭାଙ୍ଗୁଛନ୍ତି, ସେଇଠି ସେଠି। ସେଠି ଯାଇ ନହଡ଼ା ଭାଙ୍ଗୁଛନ୍ତି। ଆଜି ମୁଁ ଗାମୁଛା ଆଣି ନାହିଁ ବୋଲି ମୁଁ ବି ନହଡ଼ା ଭାଙ୍ଗୁନି, ଖାଲି କଣ୍ଢେଇ ରାଣୀ ଭାଙ୍ଗୁଛନ୍ତି ନହଡ଼ା, ତା ସାଙ୍ଗରେ ଭାଉଜ, ଆମ ଘର ପାଖ ଭାଉଜ ସବୁ ନହଡ଼ା ଭାଙ୍ଗୁଛନ୍ତି। ମୁଁ କିନ୍ତୁ ନହଡ଼ା ଭାଙ୍ଗୁନି, ଗାମୁଛା ଆଣିନି ନା, କିନ୍ତୁ ପେଣ୍ଟ ଅଧା ଓଦା ହେଇସାରିଲାଣି। ଆରେ ସେତିକି ଥାଉ, ଆସ ବେ। ଏ କଣ୍ଢେଇ। ଏ ପରି, ପରି, ଆଉ ବୋଉକୁ ଡାକୁନୁ ଯିବା। କହ ସେତିକି ଥାଉ। ଗଲା, ଓଦା ହେଇଗଲେ। ଏଇଟା ଗୋଟେ ଏଇଠି ପେଟେଇ ପଇଲେ।
ଏ ପରି ଡାକୁନୁ ତୋ ବୋଉକୁ, ଚାଚିକି ଡାକୁନୁ। ଓଇ କିରେ, ଆସୁନ ଯିବ। ଆଇଲା ଆଇଲା ଆଇଲା। କଣ୍ଢେଇ ରାଣୀଙ୍କର ଯିବାକୁ ଜମା ମନ ଛାଡ଼ୁନାହିଁ। ଓଇ କିରେ, ପଳେଇ ଆସୁନ, ସେତିକି ନହଡ଼ା ଭାଙ୍ଗା ଥାଉ। ଏ ପଳେଇ ଆସ। ଆଉ କ'ଣ ଆହୁରି ଖେଳିବ? କଣ୍ଢେଇ ରାଣୀଙ୍କର ଜମା ମନ ଛାଡ଼ୁନାହିଁ, ଆସୁନାହାନ୍ତି ଜମା। ଘଣ୍ଟାଏ ହେଲାଣି ଆସିଲେଣି, ଯିବାକୁ ତାଙ୍କର ନାଁ ଗନ୍ଧ ଧରୁନି। ଫାଇନାଲି ଆମର ନହଡ଼ା ଭଙ୍ଗା ସରିଗଲା। ମନ ଶାନ୍ତି ହେଇଗଲା? ହଁ, ମନ ଶାନ୍ତି ଏକାଥରେ। ଭାଉଜ କୁଆଡ଼େ ଗଲେ? କୁଆଡ଼େ ପଛରେ କାନ୍ଦିତେ ବିପିନ ଆମୁରେ କୁଆଡ଼େ ଗଲେ? ସୋନି ଭାଇ, ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇ ସେ ମିଠା ପାଣିରେ ଚାଲ, ସବୁ ଧୋଇ ହବ। ଏଇ ସେ ଭଲ ପାଣିରେ ଧୋଇ ହବ ହେଲା। ସେଠି ଯେଉଁ ପୋଖରୀ ନାହିଁ, ସେଠି ଯାଇ ଧୋଇ ହବ ହେଲା। ଏ ଏପଟେ ଏପଟେ ଏପଟେ। ପୁରା ଡିଜେ ଫିଜେ ବଜେଇକିରି ବଲ୍ କରୁଛନ୍ତି। ଏ ବାଗେଇ ଆସ, ଏ ବାଗେଇ ଆସ, ଏଇ ବାଗେଇ ଆସ, ବାଗେଇ ଆସ। ପୋଖରୀ ସେ ଆଗରେ ଯେଉଁଠି ଆମେ ଗାଡ଼ି ରଖିନାହୁଁ, ଯେଉଁଠି ଗାଡ଼ି ସବୁ ପାର୍କିଂ ହେଇଛି, ସେଇଠି ଅଛି। କଣ୍ଢେଇରାଣୀ 3 ଘଣ୍ଟା ହେଲାଣି ବୁଡ଼ୁଛନ୍ତି, ମାନେ 1ଟାରୁ 4ଟା ଯାଇ ହେଲା ବୁଡ଼ୁଛନ୍ତି, ଗଲା ବୁଡ଼ୁଛନ୍ତି। କ'ଣ ଖାଇବନି ନା ଆଜି ଉପାସ? ହଁ, ଆଜି ଉପାସ।
ଗାଡ଼ିରେ ଗଲେ ମୋର ବାନ୍ତି।
ତମେ ସ୍କୁଟିରେ ପଳେଇବ? ହଁ, ସେ ମିଠା ପାଣିରେ ଗାଧେଇ ପଡ଼ିବ ଗଲା।
ଗାଡ଼ିରେ।
ଗାଈ ସେଠି ସମୁଦ୍ରରେ ଗାଧେଇକିରି ଏଇ ପୋଖରୀରେ ସମସ୍ତେ ଗାଧଉଛନ୍ତି, କାହିଁକିନା ଏଇଟା ହେଉଛି ମିଠା ପାଣି। ଏଇଠି ସମସ୍ତେ ଗାଧଉଛନ୍ତି। ଏଇଠି ଗାଧେଇକିରି ସମସ୍ତେ ଘରକୁ ଯିବେ। ଇଏ ପଇଲା କିଏ କିରେ? ହେ, ଏବେ ତୁ ଗାଧେଇବୁ ଏଇଠି? ଆଉ ଏଇଠି ମିଠା ପାଣି ଗାଧେଇ ପଡ଼। ହଁ, ପାଇପରେ ଯଦି ଗାଧେଇବ ଗାଧେଇବ। ଗାଈ ନହଡ଼ା ସବୁ ଭାଙ୍ଗୁଥିଲେ, ମୁଁ ଆଙ୍କୁ ଆଣିକିରି ଆଇଲି। ଦେଖିଲା ବେଳକୁ ମୁଁ ମୋ ଜୋତାଟାକୁ ଛାଡ଼ିଦେଇ ପଳେଇ ଆଇଛି। ମୁଁ ଏବେ ଯାଉଛି ଜୋତା ଆଣିବାକୁ। ଜୋତା ଥବ କି ନାହିଁ କେଜାଣି ଗାଇଛି। ମୁଁ ମାନେ କଣ୍ଢେଇ ରାଣୀ ହରିଆକୁ ଆଇଲି ଛାଡ଼ିବାକୁ, ମୁଁ ଏତେ ଭୁଲିଗଲି ଯେ ମୋ ଜୋତାଟା ଆଣିବାକୁ ଭୁଲିଗଲି। ମୁଁ ଏବେ ଯାଉଛି ଆଣିବାକୁ, ଅଛି ନା ନାହିଁ କେଜାଣି, ଠାକୁର ଭରସା। ଗାଇଜ, ଫାଇନାଲି ମୋର ଜୋତା ମିଳିଗଲା, ଏଇଠି ଅଛି। ତାପରେ ବାପାଙ୍କର ଗାମୁଛା ରଖିଥିଲି, ଏଇଟା ବି ଅଛି। ଯାହା ହଉ, ଠାକୁରଙ୍କ ଦୟାରୁ ମିଳିଗଲା ଗାଇଛି ଜୋତା। ତ ଯିବ ନାହିଁ ନା କ'ଣ? ହଁ, ପୁରା ସଜବାଜ ଜିନିଷ ଧରି ପଳେଇ ଯାଇଥିଲା ବୋପାଲ। ଏ ବୋପାଲ, ସବୁ ସଜବାଜ ହିଁ ବାହାରିଲେ, କ'ଣ କହିବ? ସବୁ ନେଇଯାଇଥିଲା ବୋଧେ। ଭଲ। ଆଉ ଗାଇଜ, କଣ୍ଢେଇ ରାଣୀ ହେରିକା ପଳେଇ ଆଇଛନ୍ତି, ଏଇ ଗାଡ଼ିରେ ପଳେଇ ଆଇଛନ୍ତି ଡିଜାୟାରରେ। ଆମେ ଆଇଛୁ, ମୋ ସାଙ୍ଗ ଆଉ ମାମୁଁ ସାଙ୍ଗରେ ଆସିଛୁ, ଆମେ ସ୍କୁଟିରେ ପଳେଇ ଆଇଛୁ। ହଁ, ତୁ କ'ଣ ଗାଡ଼ିରେ ଯିବୁ ନା କ'ଣ? ଆଉ ବସ୍ତା। ଏ ସମସ୍ତେ ଆସ, କାକା ଟିଫିନ୍ କରିଦିଅ, ଆସ। ଚାଟ୍ ଗୋଟେ ଲେଖା ପ୍ଲେଟ୍ ଖାଇଦିଅ, ଆସ। ଭାତ ମିଳିବ ଏଇଠି? ଭାତ ଖାଇବନି? ଆଉ କ'ଣ ଖାଇବ? ହଁ, ଭାତ ଖାଇବ? ତମେ ଭାତ ଖାଇବ? ହଁ, ଠିକ୍, ଭାତ ଖାଇବୁ। ଆମେ ସମସ୍ତେ ଏବେ ଚାଲିଲୁ ଟିଫିନ୍ କରିବାକୁ। ଟିଫିନ୍ କରିବୁ, ନହେଲେ ଚାଟ୍ ଫାଟ୍ ଖାଇବୁ, ନହେଲେ ଭାତ ଖାଇବୁ। ଆଉ ଦୋଳି ଖେଳିବୁ? ଦୋଳି, ଚାଉମିନ ହେରେ ଏଇଠି ସବୁ ମିଳୁଛି। ତୁ ଆଇଁଷ ଖାଇବୁନୁ? ଆଜି ସୋମବାର ପରା। ତୁ ଆଇଁଷ ଖାଇବୁ? ଏଇ ତୋ ବାପା ହେଲା ଯାଇଛି ଜଗନ୍ନାଥ, ତୁ ଆଇଁଷ ଖାଇବୁ? ଅର୍ଡ଼ର ଦେବା, ଅର୍ଡ଼ର, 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 ଅର୍ଡ଼ର। ଚାଟ୍ କୋଉଠି? ଏଇଠି ଚାଟ୍ ଅଛି। ଚାଟ୍, ଚାଟ୍, ଚାଟ୍ ହାଫ୍ ପ୍ଲେଟ୍ କେତେ ଭାଇ? କେତେ କେତେ? ସେ ପଚାରେ ନାଇଁ, ସେ ଆଡ଼େ। ଭାଇ, ଚାଟ୍ ହାଫ୍ ପ୍ଲେଟ୍ କେତେ? ଚାଟ୍ ହାଫ୍ ପ୍ଲେଟ୍?
ଚାଟ୍ ପ୍ଲେଟ୍ 50 ଟଙ୍କା।
50 ଟଙ୍କା ହାଫ୍?
ହାଫ୍ ନାଇଁ, ଗୋଟେ ରେଟ୍ 50 ଟଙ୍କା, ହାଫ୍ ଫୁଲ୍।
ହଁ, ଖାଇବନି ଏଠି? ହଉ ଚାଲ, ବାହାରେ ଖାଇବ ଚାଲ। ଚାଟ୍ ପ୍ଲେଟ୍ 50 ଟଙ୍କା ନେଲା ବେଲେ ଖାଇଲେ ନାହିଁ କେହି। ଆଉ ଏଠି ଚାଟ୍ ପ୍ଲେଟ୍ 40 ଟଙ୍କା ଅଛି, ଏଇଠୁ ଚାଟ୍ ଖାଇବେ। ଏଇଠି କର, ଏଇଠି କର।
ପାଞ୍ଚଟା ଚାଟ୍ ପ୍ଲେଟ୍, ଗୋଟେ ଚାଉମିନ ହାଫ୍ ପ୍ଲେଟ୍।
ଆ ବୋଉଲୋ, କଣ୍ଢେଇ ରାଣୀ ଅର୍ଡ଼ର ଦେଉଛନ୍ତି। ଆ ସୋନି କୁଆଡ଼େ ଗଲା? ଡାକେଇ। ଏବେ ଚାଉମିନ ଖାଇବୁ ନା ଚାଟ୍ ଖାଇବୁ? ଚାଉମିନ ଖାଇବୁ?
ଚାଉମିନ ଗୋଟେ।
ଚାଉମିନ। ଆଇଁଷ ଖାଇବୁ ଆଜି?
ନାଇଁ।
ସାଦା ଅଛି ଟି? ହଉ, ଦେଇଦେବ, ଭେଜ୍ ଗୋଟେ ଦେଇଦେବ ବା।
ଚାଟ୍ ଚାଉମିନ ଖାଇବି ପଚାରିଲେ, ଚାଉମିନ ଖାଇବେ କି?
ଆରେ କିଏ କ'ଣ ଖାଇବ? ତମେ ମାଇଁ କ'ଣ ଖାଇବ? ଚାଟ୍। ତୁ ଚାଉମିନ ଖାଇବୁ? ତମେ ମାଇଁ କ'ଣ ଚାଟ୍ ଖାଇବ? ତମେ କ'ଣ ଖାଇବ? ଚାଟ୍। ତମେ କ'ଣ ଖାଇବ? ଚାଉମିନ ଖାଇବ? ସାଦା ଚାଉମିନ ବି ଅଛି। ଭାଉଜ କ'ଣ ଖାଇବ? ଚାଟ୍ ଖାଇବ? ହଉ, ଠିକ୍ ଅଛି। ଆଉ ଗୋଟାଏ ଗୋଟାଏ ଇଏ ସୋନିର ଗୋଟାଏ ଚାଉମିନ, ଆଉ ସମସ୍ତଙ୍କ ଚାଟ୍। ଦୁଇଟା ଚାଉମିନ ଆଉ ପାଞ୍ଚଟା ଇଏ ଆଉ ଚାଟ୍ ଆଉ। ନେ। ହେଇଯିବ ଆଜ୍ଞା। ପରି ଖାଇବ ଚାଉମିନ, ଆମେ ସବୁ ଚାଟ୍ ଖାଇବୁ। ଚାଟ୍ ବନା ହେଉଛି ପାଞ୍ଚଟା। ହେଇଗଲା। ଦିଦିଟା ନେଇଯା। ଆଉ ଗୋଟେ ମୋର, ଗୋଟେ ତମର। କ'ଣ କହିଲ? ହଁ, ଆସିଗଲା ମୋର ଚାଟ୍। ଚାଟିକିରି ଖାଇବା। ଏବେ ସିପୁନୁର ପରୀର ଦୋଳିରେ ଝୁଲିବେ। ବସ ବସ ବସ। ହଁ, ସେଇଠି ବସ। ହଁ, ବାସ୍। ସବୁ ଫୁଲ ଛିଣ୍ଡିକି ତଳେ ପଇଲେ। ବୋଲିଲୁ ରଜ ଦୋଳି, ବୋଲିଲୁ ରଜ ଦୋଳି ଜାଣିନୁ? ପରି ତାକୁ ଟିକେ ଦେ, ସେ ଝୁଲୁ। ଯିବାଟି ନାଇଁ, ସେ ସବୁ ଫିଲଅପ୍ ଅଛି, ସେ ସବୁ ଖେଳୁଛନ୍ତି। ଟିକେ ଓହ୍ଲେଇ ପଡ଼ି, ସେ ଖେଳୁ। ଯିବାଟି ଘରକୁ, ସେ ଟିକେ ଖେଳି ଯାଉ। ବସ। ଆଉ ଦୁଇ ଜଣ ବସିବ, ଆଉ ବସ। ତାଙ୍କୁ ପେଲି ଦେଲୁ, ତାଙ୍କୁ ପେଲି ଦେଲୁ ଟିକେ। ବସ ଭଲକିରି। ସିପୁନୁ ବାଗେଇ ବସ, ତାକୁ ପଛକୁ ବସା ଭଲକିରି। ହଁ, ତୁ ଗୋଡ଼ ନଗେଇ ପେଲେ। ବଡ଼ ପିଲା ବି ଝୁଲୁଛନ୍ତି, ଛୋଟ ଛୁଆଙ୍କ ପାଇଁ ହେଇଛି, କିନ୍ତୁ ବଡ଼ ପିଲା ବି ଝୁଲୁଛନ୍ତି। ଏଟା ଛୋଟ ଛୁଆଙ୍କ ପାଇଁ ନା, ଆଉ ବଡ଼ ପିଲା ଇଏ କଲେ ଦେଖିଲେ କେତେ ଜୋରେ ହଲୁଛି।
ତାଙ୍କ ମନ ହେଉଛି ଆଉ କ'ଣ।
ଏବେ ସିପୁନ ଝୁଲୁଛି। ଡ୍ରାଇଭର ବାବୁ କୁଆଡ଼େ ଗଲେ?
ଭାଇ, ଆମେ ସବୁ ବାହାରିଲୁ ଏବେ ଘରକୁ। ଏବେ ଟାଇମ୍ ହେଇଗଲାଣି 4:30, 5ଟା ହେଇଗଲାଣି। କଣ୍ଢେଇ ରାଣୀ ଏବେ ଯିବେ ମୋ ସାଙ୍ଗରେ, କାହିଁକିନା ତାଙ୍କ ବାନ୍ତି ଫାନ୍ତି ହେଉଛି ଗାଡ଼ିରେ ଗଲାବେଳକୁ। ଆଇଲା ବେଳେ ଗାଡ଼ିରେ ଆସିଥିଲେ, ଅବିକା ମୋ ସାଙ୍ଗରେ ଗଲାବେଳେ ଯିବେ ସ୍କୁଟିରେ। ମାମୁଁ ଆମର ଆଇଥିଲେ, ସ୍କୁଟିରେ ଆଇଥିଲେ ମୋ ସାଙ୍ଗରେ। ଅବିକା ଗାଡ଼ିରେ ପଳେଇବେ। କଣ୍ଢେଇ ରାଣୀ ମୋ ସାଙ୍ଗେ ଯିବେ ନା, ସେ ଅବିକା ଗାଡ଼ିରେ ଯିବେ। ହାଇ କହିଦିଅ ଭାଉଜ, ହାଇ କହିଦିଅ। ହାପି ରଜ ତମକୁ କୁହା ହେଇଥିଲା ପୁରା।
ଟିକେ ବେଗଟା ପୁରଉନା।
ହଁ, ଖୋଲ ଏବେ, ଡିକି ଖୋଲ, ଏ ଡିକି ଖୋଲ, ଡିକି ଡିକି ଖୋଲ, ଡିକି।
କଣ କରୁଛ?
ଆଉ ଭିତରେ ନେଇଯାଅ, ରଖିଦିଅ। ସଇଲା, ଆମେ ଚାଲିଲୁ ଘରକୁ, ଆମେ ଚାଲୁ ଗାଇଜ। ଗାଇଜ, ଶିଆଳିରେ କଣ୍ଢେଇ ରାଣୀ କିଛି ଖାଇଲେ ନାହିଁ। ଏଇଠି ମିଠା ଦୋକାନରେ କ'ଣ ବରା ଆଳୁଚପ କ'ଣ ଖାଇବେ। କଣ୍ଢେଇ ରାଣୀ ଖାଉଛନ୍ତି ବରା ଆଳୁଚପ, ମୁଁ ଖାଉଛି ସିଙ୍ଗଡ଼ା ଆଳୁଚପ। ଗାଇଜ, ଇଏ ହେଲେ ଆମର କଣ୍ଢେଇ ରାଣୀଙ୍କ କଲେଜ ଫ୍ରେଣ୍ଡ। ଏଇଠି ବାଟରେ ଦେଖା ହେଇଗଲେ, ତାଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହେଉଛନ୍ତି। ଆଉ ବାହାଘର ହେଇଗଲେ 4 ବର୍ଷ, ଆମର ହେଲେ ଆମ ପରେ ହେଇଯିବ। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଏବେ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ଆଇଲୁ ବବୁଲ ଠାରୁ ଆଇଲୁ କଦଳୀ ଆଇଲୁ ବୋଉ? ବାଟରୁ ଭୁବନେଶ୍ୱରରୁ ଆଇଛି, ଭୁବନେଶ୍ୱରରୁ। ଧଳା ମନ୍ଦାର, ଧଳା ମନ୍ଦାର। ସେ ଘରୁ ଯୋଉ କଣ୍ଢେଇ ଘର ଘରୁ, ବର୍ଷା ଘର। କିଏ? ସେ ତମକୁ ଫଲୋ କରିଥିଲା, ଆମେ ଦେଖିଛୁ। ସେ ଗାଧେଇକୁ ବି ପଳେଇ ଯାଇଛି। ସେ ମିଠା ପାଣିରେ ଗାଧେଇଲେ, ମିଠା ପାଣିକି ବି ପଳେଇ ଯାଇଛି। ହେଲା, ଇଏ ଯୁଆଡ଼େ ଗଲେ ଆଙ୍କ ପଛେ ପଛେ।
କିନ୍ତୁ ଗୋଟେ ଧର୍ମ କଣ ଆଉ?
ତାଙ୍କର ସାଙ୍ଗରେ କଥା ହଉଛନ୍ତି। କଣ କହୁନୁ, କହ କହ।
ସେ ଯୋଉ ରଖିଥିବ ବାନ୍ଧି ସିଲେଇଲେ ବାହା ମାରିବା। ତା ପୁଅ ଛୋଟିଆ ପୁଅଟା, 10ଟା ଟୋକି ଘିଚି ଆଇଲେ ଜାଣିଲୁ। ତାର ଗୋଟେ ଛୋଟିଆ ପୁଅଟା, ତାକୁ କହିଲି ତାହେଲେ ପାରାଦୀପ ବୁଲେଇ ଆଣି, ପାରାଦୀପ ଦେଖିବାକୁ ଯିବ ଜାଣିଲୁ। ଛୁଆକୁ ଛାଡ଼ିକି ଚାଲି, ମୁଁ ତାହେଲେ ଛାଡ଼ିଦେବି। ଆଉ ଛୁଆଟାକୁ ଛୁଆଟା ଛାଡ଼ିଦେଇ ଆଇଲି। ସେ ଛୁଆ କାନ୍ଦୁଛି, ଆଉ ଇଏ ଆଉ ତାକୁ ଜମା ଛାଡ଼ୁନି। ଫୋନ କଲା ବେଳକୁ ଏ ତମ ପୁଅକୁ ସେ କହୁଥିଲା, ତୁ ଆସୁନୁ, ତୋ ପୁଅ କାନ୍ଦୁଛି। ନାଇଁ, ଟୋକା ମୋତେ ପାରାଦୀପ ବୁଲେଇବାକୁ ଆଇଲା। ଆଇଲା, କହିଲା ପାରାଦୀପ ବୁଲି ବୁଲା, ଆଉ ମତେ ଆଉ ଛାଡ଼ିନି, ମତେ ବାହା ହେବି। ପୁଲିସ ଆଣିକି ଆସ, ମତେ ନିଅ ଜାଣିଲୁ। ପୁଲିସ ଆଣିକି ଆସିକି ସେ ମାଇକିନା ନେଲେ। ସେ ଟୋକା ପୁଣି ଗୋଟେ ମାଇକିନା ନେଇ ତାର ଗୋଟେ ସୁର ପୁରେଇଲେ।
ସେ କାହା ଫଣ କାହା ଭିଣେଇ କହିଲା?
କିଏ ଫୋନ୍ କଲା?
କାହା ଭିଣେଇ? କି ଦାସ ଗୋଟେ କହିଲା,
ସମୀର ଦଳେଇ। ତମେ ଏକ ସ୍ୱାମୀ ନା କ'ଣ ଧରୁଛ?
ନା, ସେ କହିଲା ନା ବାଲିକୁଦା ନା ମୋର ବାଲିକୁଦା ନା ସମୀର ଦଳେଇ ନା ତା ନାଁ ଦେଲେ ବାଲିକୁଦା ଥରେ ତେବେ ତା ଘର ବାଲିକୁଦା। ହଉ ହଉ।
ହେଁ।
ତା ମୁଣ୍ଡ ପାଗଳ କି ଇଏ କଣ ବୁଲେଛି?
ଇଏ ଖାଲି ବାଲିରେ ଗଡ଼ି ଯାଉଥାନ୍ତି।
ତୁ ଗୋଟେ ବୋଉଟେ କହିଲୁ କହିଲୁ ଏମିତିଆ ଛୁଆକୁ ବୁଡ଼ାନ୍ତି?
କିଏ ବୁଡେଇଛି? କିଏ ବୁଡେଇ ନା ତ ବାଲିରେ ଗଡ଼ିଛନ୍ତି ନା। ଆମେ ପାଣିରେ ଇଏ ଆମେ ଆଣିଲେ ଆକୁ ଦେଖୁଥାଉ ସେ ଶୁଖିଲାରେ।
ଇଏ ବାଲିରେ ପୁରା ଗାଧଉଥାନ୍ତି ସେ ପାଣି, ସେ ପାଣି ଏ ଦିଟାକ। ହଁ, ଦିଟା ପୁରା ବାଲିରେ ଯେଉଁ ଗଡ଼ିଛନ୍ତି, ପୁରା ଗଡ଼ୁଥାନ୍ତି।
ଇଏ ପାଣି ଯାଇନି, ସେ ପାଣି ଯାଇନି।
ହଁ, ପାଣି ଯାଇନି କ'ଣ? ପାଣି ଓଦା ହେଇଛି ନା।
ଗୋଟେ ଲହଡା ହେଇଛି।
ବାପା ଆସିଲେ ତାହେଲେ
ଗୋଟେ ଲହଡା ହେଇଛି, ମାଛ ପାଣିରେ ଖାଲି ପକଉଛି ତଳେ।
ମାକୁ ଡର ଅଛି, ଗୋଟେ ଛୁଆ ମାକୁ ଡର ଅଛି।
ତାପରେ ସେଠୁ ଆଣିକି ପୁଣି ଝିଅକୁ ଛାଡ଼ିଲା ତଳେ, ଝିଅ ପୁଣି ପାରା ଦେଖରେ ଗଳି ପଡୁଛି ତଳେ।
ମୁଁ ଥିଲେ ନା ତେଣୁ ଝାଁ ଖଟିଆ ଭାଙ୍ଗି ତାକୁ ଗାଣ୍ଡି ମୁଣ୍ଡ ସେକି।
କ'ଣ ଗୋଟାଏରୁ 4ଟା ଯାଇ ବୁଡ଼ିଛନ୍ତି ଟି?
ଯେବେ ହେଲେ ଆମେ କଣ ବୁଡ଼ି ପଡିଥାନ୍ତୁ?
ହେଲା, ଗୋଟାଏରୁ 4ଟା ଯାଇ ବୁଡ଼ିଛନ୍ତି, ବୁଡ଼ିଲା ଭଳିଆ ବୁଡ଼ିଛନ୍ତି। ଖାଲି ତ ପୁରା ମଝିକି, ମାନେ ସମୂହ ଠାରୁ ମଝିକି ପଳେଇଥିଲେ ପୁରା। ଇଏ ପୁରା ବୁଡ଼ି ଯାଉଥାନ୍ତି ସେଠି।
ସେ ଯୋଉ ମଦ ଯୋଉ ପିଇନଥିଲା, ଯୋଉ ଖାଲି ଦେହ ଗନ୍ଧି ହେଇନଥିଲା, ସେ ଟୋକାଟା ଭାସି ଯାଉଥିଲା। ଶାଗ ଗନ୍ଧି ଭାସି ଯାଉଥିଲା, ତାକୁ ପୁଣି ଧରିକି ଆଇଲେ।
ହେଇ।
ଆଉ ସେ ନିଶା ପିଇ ଦେଇଛି, ବହୁତ ଜଣ ମଦ ପିଇ ଦେଇଛି, ଆଉ ସେ କଣ କହିବ?
ହେଇ। ହଁ, ଅଛି ଦାଦା।
ଯଦି ଆମେ ଚାଲ ଯିବା 8ଟାରେ। ଇଏ ଗଲା କେମିତି?
ହଁ, ଯାଉଛ।
ଯାଉନୁ, ରାତି କେତେ ହଉଛି?
ହଁ, ଯାଉଛି ଯାଉଛି।
ପ୍ୟାନ କାର୍ଡ, ପ୍ୟାନ କାର୍ଡ ରଖି
ଚାଲ ଚାଲ।
ଗାଇଜ, ଏବେ ଆମେ ବାହାରିଲୁ କଣ୍ଢେଇ ରାଣୀଙ୍କ ଘରୁ। ଆମ ଘରୁ ଆଜି ପଳଉଛୁ କଣ୍ଢେଇ ରାଣୀଙ୍କ ଘରୁ। କ'ଣ ଶୁଣି? ଏଇ ଆସ ଆସ, ଜଲ୍ଦି ଆସ। ଏଇ ଜଲ୍ଦି ଆସ।
ଏକା ସାଙ୍ଗେ ଯିବା।
ହେଇଗଲା ତମ ପ୍ୟାନ୍ କାର୍ଡ଼ ହେଇଗଲା?
ହଁ, ଯୋଉ କଣ କହିଲେ, ମୁଁ ଯାଉଛି ଆଉ କୋଉଦିନ ଆସିବି ନା ବାପା। ଏଇଟା ମା କାନ୍ଦି।
ବାପା, ଆମେ ବାହାରିଲୁ। ଗାଈ, ଏତିକ ସବୁ ବୋଉ ନଦୀକିରି ଦେଇଛି, ଆକୁ କେମିତି ଅବିକା ମୁଁ ଚଲେଇକି ନେବି କେଜାଣି? ଏତେ କାହିଁ ଦଉଥିଲୁ?
ଇଆଡ଼େ ବାନ୍ଧିଲୁ ନା, ଇଆଡ଼େ ବାନ୍ଧିଲୁ, ଇଆଡ଼େ ବାନ୍ଧିଲୁ।
ଭଗବାନ, ତଳେ ଚାଉଳ, ଇଏ ସବୁ ଶାଗ ଫାଗ, ନଡ଼ିଆ ଫଡ଼ିଆ, ଦୁନିଆ ଜିନିଷ ପଇଛି। କ'ଣ ହେଇଗଳି? ଏ ଗଛ ଭୁବନେଶ୍ୱରରୁ ଆଇଛି ଏଠି।
କେମିତି କ'ଣ କୋଉଠି କରିବ?
ଭୁବନେଶ୍ୱରରୁ ଧଳା ମନ୍ଦାର ଆଇଛି। ବୋଉ, ତୁ ଗୋଟେ ରଖିଛୁ ବା? ତମେ ଚଲେଇବ?
ଦେ ଚଲା ତୁ।
ହଁ, ସେ ଚଲେଇ ପାରିବନି। ହଉ, ଏଇଟା ଧର, ଏଇଟା ଧର, ମୁଁ ଚଲେଇବି।
ଏତେ ଇଏ।
ଚଲ।
ସେ ଏତେ ଚଲେଇବ ନା ପୁଣି ଚଲେଇବ?
ଟଡ଼ଙ୍ଗ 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 ଯାଉଛୁ। ଆଁ, ଯିବ, ଗୁରୁବାର ଯିବ ହେଲା। ଏଇଠି ଏଇଠି ଏଇଠି।
ହେଲମେଟ ଆଇଲା, ଆଉ କଣ ଆଇଲା?
ଯାଉଛୁ ଆଁ?
ମୋ ଫୋନ।
ଯାଇକି ପହଞ୍ଚିଲେ ଫୋନ କରିବ।
ହଁ, ଫୋନ୍ କରିବୁ। ଯାଉଛୁ ଆଁ? ଆମେ ଯାଉଛୁ ସମଜୁ, ଟାଟା।
Bye bye.
Bye bye.
କରିଦିଅ, ବାଇ, ଚାଲ।
ଗାଇଜ, କଣ୍ଢେଇ ରାଣୀ ପୁଣି ଛାଡ଼ି ଦେଇଥିଲେ, ତାଙ୍କ ଲୁଗା ଛାଡ଼ି ଦେଇ ଯାଇଥିଲେ ଯେଉଁ ଶିଆଳି ଯାଇଥିଲେ, ଓଦା ହେଇଥିଲା। ପୁଣି ବୋଉ ଆଣିକି ଆଇଲା ତାଙ୍କ ଓଦା ଲୁଗା। ଏ ଟାଙ୍ଗିବାକୁ ଜାଗା ନାହିଁ। ଧରିକି ବସ, ଧରିକି ବସ।
ନା, ତ ରଖିଦଉ ଡିକି।
ନାଇଁ ନାଇଁ, ଡିକିରେ।
ଡିକିରେ ଜାଗା ହବନି। ଆମେ ଆସି ପହଞ୍ଚିଗଲୁ ବାଲିକୁଦାରେ। କଣ୍ଢେଇ ରାଣୀ ଏଇଠୁ କିଣିବେ ଘର ପାଇଁ କ'ଣ ମିଠା ଫିଠା କ'ଣ କିଣିବେ। ମା ପରା ଫୋନ୍ କରିଥିଲା, ପକୁଡ଼ି ଫକୁଡ଼ି ଛାଣିଛନ୍ତି ଘରେ। ହଁ, ଆଡ଼ି ବି ସନ୍ଧ୍ୟାବେଳେ ଆମେ ଖାଇଥିଲେ ନା, ଚାଟ୍ ଖାଇଥିଲେ, ସିଙ୍ଗଡ଼ା ଚପ୍ ଖାଇଥିଲେ, ଆଉ ଭୋକ ନାହିଁ। ନା, ମୋ ଭୋକ ନାହିଁ, ଖାଇଦେଲେ ମୋ ପେଟ ଥଣ୍ଡା। ଯିବା। ଫାଇନାଲି ଆମେ ଆସି ପହଞ୍ଚିଲୁ କଣ୍ଢେଇ ରାଣୀଙ୍କ ଘରେ। କ'ଣ କଲା ହିରେ ହେଇରେ? ଗେଲା ପାଇଁ ଦୋଳି ନାଗିଛି। ଗେଲା, ଆଖି ତୋର ଜଳୁଛି, ଆଖି ତୋର ଜଳୁଛି। ହଉ, ଯାଉଛି। ଗେଲା ପାଇଁ ଆମର ଦୋଳି ନାଗିଛି। ଲୋ ବୋଉଲୋ, ମାରିଦେଲା ଗେଲା। ଅନେଇଲୁ, ସେ କହିଥିଲା ଦୁଷ୍ଟ ହବୁନି। ମା ଆମର ଏଇଠି ଟିଭି ଦେଖୁଛନ୍ତି। ଜେଜେ, ଜୟ ଜଗନ୍ନାଥ। ଜେଜେ, ପାଲା ଦେଖିବାକୁ ଗଲ ନାଇଁ? ମାମୁଁ ଜେଜେ ଯାଇଛନ୍ତି ନା? ତମେ ଯିବ? ଅଳିଆ ନା ପାଣି ଓଦା ହେଇଯାଇଛି, ବର୍ଷା ହେଲା ପରା, ବର୍ଷା ପକଉଛି, ବର୍ଷା ପକଉଛି, ବର୍ଷା ପକେଇଲେ ଜୋରେ। ଗାଇଛି, ବର୍ଷା ପକେଇଲେ ବାହାରେ। ଆମେ କେମିତି ପଳେଇ ଆଇଛୁ ଘରୁ, ନହେଲେ ଆମେ ଓଦା ହେଇଯାଇଥାନ୍ତୁ ଗାଇଛି। ଗାଇ ଆସିଗଲା ମାଜା, ଆସିଗଲା ସ୍ଲାଇସ୍ ମାଜା ଆସିଗଲା। ଶ୍ୱଶୁର ଘରେ ଚର୍ଚ୍ଚା ଆରମ୍ଭ ହେଇଗଲା।
ବାବା ପିଉଛନ୍ତି।
ନିଅ, ପିଅ।
ପିଇନା ମନା କଲେ ଗୁଡ ପିଲା ହବନି ତମେ।
ଜମା ପିଇନା, ସେ ଥଣ୍ଡା ହବ ଗେଲା।
ଗାଡ଼ି କାଇଁ ମୋବାଇଲ ଏଠିକି ଆ।
ଏଠି ଖାଇବ ଆସ।
କଣ?
କଣ?
କଣ କହିଲୁ? ତିନି ଗଲେ ମୋବାଇଲ ଥୋଇ ଦଉ ସେଠି।
ସରି।
ମୋବାଇଲ ଥୋଇ ତ କହିଲୁ ବା।
ସରି କହ।
ଏଠିକି ଆ।
କହିଦେବ, ସରି ମାଗିଦେବ, ସରିଗଲା। ସେ ମୋବାଇଲ ରଖି ଖାଇବ ଆସ।
ଗେହ୍ଲା।
ଏ ଯେ ଆଇଟମ୍ ହେଇଛି ଗରମ ଭାତକୁ ପୋଟଳ ଆଳୁ କଷା, ଆଉ କଣ୍ଢେଇ ରାଣୀ ଏଠି ଚକଟୁଛନ୍ତି ଲେମ୍ବୁ, ରସୁଣ, ଲଙ୍କା।
କ'ଣ ସେ କ'ଣ ଇଏ ସେ ଆଡ଼ଭର୍ଟାଇଜ, ଇଏ ନୁହଁ।
ନେଟ୍ କିଏ ଅନ୍ କରୁଛି?
ନେଟ୍ କାହିଁ କିଏ ଅନ୍ କରିବ? ନେଟ୍ ତମେ ଆଇଲା ବେଳେ ଅନ୍ କରିଥିବ ନା, କିଏ ଅନ୍ କଲା? ଆମ ଗେଲା ବାବା ହାତରେ ଖାଉଛନ୍ତି ଭାତ। ଗେଲା ବାବା ଆମର ହାତରେ ଖାଉଛନ୍ତି। ହାତରେ ଖାଅ ନା ଗେଲା, ଏଇଠି ଭିଡ଼ିଓ ଦେଖ, ଖାଅ। ଆଉ ଖାଇଦିଅ। ମୁଁ ଅନେଇଲ, ଶୋଇଲା ବେଳେ ମୁଁ ଗେମ୍ ଦେବି, ଖେଳିବ ହେଲା। ମୋ ମୋବାଇଲ ଦେବି। କୁଆଡ଼େ ଯାଉଛ?
ମୋବାଇଲ ଦିଆହବ, ଦେଖା ମୋବାଇଲ ଏଠି ବସି ଖାଇ ଖାଇ ମୋବାଇଲ।
ହଁ, ବାସ୍, ଖାଇଲେ ଦିଆହବ ମୋବାଇଲ।
ମୋବାଇଲ ବସି ଖାଇ ଖାଇ ସେ ଫ୍ୟାନ କଣ?
ଫ୍ୟାନ୍ ନଗେଇ ଯା। ଗାଇଜ୍, ଫାଇନାଲି ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।